ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀରେ ନାସ୍ ପରୀକ୍ଷା, ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ତରଫରୁ ଯେଉଁ ପରୀକ୍ଷା ତୁମର ନଭେମ୍ବର 12 ତାରିଖ ଦିନ ହେବାକୁ ଯାଉଛି, ତା ଉପରେ ଆମେ ଅଷ୍ଟମ ଶ୍ରେଣୀ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଛୁ। ଏଥିରେ ନମୁନା ପ୍ରଶ୍ନପତ୍ର ରହିଛି। ଏଭଳି କିଛି ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ, ତୁମେ ଆଗରୁ ପ୍ରସ୍ତୁତ ହେଇଥାଅ। ଏସବୁ ପ୍ରଶ୍ନ ପରୀକ୍ଷାରେ ଆମେ ଠିକ୍ ରୂପେ ନମ୍ବର ରଖିପାରିବା। ଆମର ସେଟ୍ କ, ଏଭଳି ସେଟ୍ କ, ଖ, ଘ ଅଛି। ଆମେ ତୁମ ପାଇଁ କ ସେଟ୍ଟି ନେଇ ଆସିଛୁ। ଏଥିରେ ଭାଷା, ଗଣିତ, ବିଜ୍ଞାନ, ସାମାଜିକ ପ୍ରତ୍ୟେକ ବିଷୟ ପାଇଁ 15 ନମ୍ବର ଲେଖାଏଁ ରହିଛି। ଏପରି ମୋଟ ରହିଛି ଚାରୋଟି ବିଷୟରେ 60 ନମ୍ବର ରହିଛି। ତ ଆଜି ଆମେ ଭାଷା ବିଷୟରେ ଆଲୋଚନା କରିବା। ତୁମେ ଯଦି ଗଣିତ, ବିଜ୍ଞାନ, ସାମାଜିକର ଭିଡ଼ିଓ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍କୁ ଯାଇ ଗଣିତ, ବିଜ୍ଞାନ, ସାମାଜିକ ପାଠର ପ୍ରଶ୍ନ ଉତ୍ତର ଲିଙ୍କ୍ ତୁମେ ଦେଖିପାରିବ। ତାହେଲେ ଚାଲ ଆମେ ପ୍ରଶ୍ନ ଆଲୋଚନା କରିନେବା। ପିଲାମାନେ, ପ୍ରଥମେ ଓଡ଼ିଆ କ ବିଭାଗର ଓଡ଼ିଆ ରହିଛି। ପ୍ରଶ୍ନ ନମ୍ବର 1ରୁ 5 ଅନୁଚ୍ଛେଦଟିକୁ ପଢ଼, ସେଥିରେ ଉତ୍ତର ଦିଅ। ଦେଲା, ଶୀତଦିନ ଶିଶୁ ଭବନରେ ଶିଶୁମାନଙ୍କ ପାଇଁ ଯେତିକି ଶୀତ ପୋଷାକ ଥିଲା ତାଠାରୁ ଅଧିକ ଅନାଥ ଶିଶୁ ଆସି ପହଞ୍ଚିଲେ। ଶୀତରୁ କୌଣସି ମତେ ସେମାନଙ୍କୁ ରକ୍ଷା କରିବାକୁ ହେବ। ଶିଶୁ ଭବନ ଦାୟିତ୍ୱରେ ଥିବା ସିଷ୍ଟରମାନେ ଶୀତ ପୋଷାକ ନିଅଣ୍ଟ ପଡ଼ିଥିବାରୁ ମଦର ତେରେସାଙ୍କୁ ଜଣାଇଲେ। ମା ନିଜେ ବ୍ୟବହାର କରୁଥିବା ଶୀତ ପୋଷାକ ସବୁ ପିଲାଙ୍କୁ ଦେଇଦେଲେ। ତଥାପି ନିଅଣ୍ଟ ପଡ଼ିଲା। ଏବେ କ'ଣ କରିବେ? ଏତେ ପଇସା କାହୁଁ ପାଇବେ ଯେ ନୂଆ ଶୀତ ପୋଷାକ କିଣି ଆଣି ପିଲାମାନଙ୍କୁ ଦେଇପାରିବେ? ମଦର ତେରେସା ଚିନ୍ତାରେ ପଡ଼ିଗଲେ। ଈଶ୍ୱରଙ୍କୁ ପ୍ରାର୍ଥନା କଲେ। ଶେଷରେ ଈଶ୍ୱର ତାଙ୍କ କଥା ଶୁଣିଲେ। ହଠାତ୍ ଜଣେ ଆଗନ୍ତୁକ ମଦର ତେରେସାଙ୍କ କଲିଂ ବେଲ୍ ବଜାଇଲେ। ଭିତରକୁ ଆସି କହିଲେ, ମହାଶୟା, ବିଦେଶରେ ମୋର ଚାକିରି ହୋଇଯାଇଛି। ମୁଁ ଏଠାରୁ ଚାଲିଯିବି। ମୁଁ ଚାହୁଁଛି ମୋର ଯେତେ ଶୀତ ପୋଷାକ ଓ ଅନ୍ୟାନ୍ୟ ଜିନିଷ ଅଛି ତାକୁ ସବୁ ଏଇ ଅନାଥ ପିଲାଙ୍କୁ ଦେଇଦେବି। ଆପଣ ସେଇ ପିଲାମାନଙ୍କ କାର୍ଯ୍ୟରେ ଲଗାଇବେ। ଏକଥା ଶୁଣି ମଦର ତେରେସା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ନମସ୍କାର କଲେ। ଆଗନ୍ତୁକ ଶୀତ ପୋଷାକ ଆସିବା ପରେ ଶିଶୁମାନଙ୍କର ଦୁଃଖ, ଶୀତ କଷ୍ଟ ଦୂର ହେଲା। ମାଆଙ୍କର ସମସ୍ୟା ମଧ୍ୟ ରହିଲା ନାହିଁ। ଈଶ୍ୱରଙ୍କ ଉପରେ କେତେ ଦୃଢ଼ ବିଶ୍ୱାସ! ଯେତେବେଳେ ଯେଉଁ ସମସ୍ୟା ତାଙ୍କ ଆଗରେ ଦେଖାଦେଇଛି, ସବୁକୁ ଈଶ୍ୱରଙ୍କ ଉପରେ ସେ ନ୍ୟସ୍ତ କରିଦେଉଥିଲେ। ପିଲାମାନେ, ଏଭଳି ଭିଡ଼ିଓଟିକୁ ପଜ୍ କରି ତୁମେ ଅନୁଚ୍ଛେଦଟିକୁ ପଢ଼ିଦିଅ। ଅନୁଚ୍ଛେଦ ପଢ଼ିଲା ପରେ ଆମର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଆମେ ଦେଖିପାରିବା। ପ୍ରଶ୍ନ ନମ୍ବର 1 ଆମେ ଦେଖିବା। ପ୍ରଶ୍ନ ନମ୍ବର 1 ହେଲା, ମଦର ତେରେସାଙ୍କ ପାଇଁ ସମସ୍ୟାଟି କ'ଣ ଥିଲା? ଆମେ ଦେଖିବା ଏଠି ମଦର ତେରେସା କ'ଣ ଥିଲା ନା, ନିଜେ ଶୀତ ପୋଷାକ ପିଲାଙ୍କୁ ଦେଇଦେବା, ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ଶୀତ ପୋଷାକ କିଣିବା ଓ ଶୀତ ପୋଷାକ ସଂଗ୍ରହ କରିବା। ଏଠି ଆମେ ଦେଖିପାରିବା ତାଙ୍କ ପକ୍ଷରେ କ'ଣ ଥିଲା ନା, ଏତେ ପଇସା ନଥିଲା ଯେ ଶୀତ ପୋଷାକ କିଣି ଆଣି ପିଲାମାନଙ୍କୁ ଦେଇପାରିବେ। ତାମାନେ ଶୀତ ପୋଷାକ କିଣିବା ତାଙ୍କ ପାଇଁ ସମସ୍ୟା ଥିଲା। ତ ଏଠି ଦେଖିପାରିବା ଆମେ, ଏଠି ଉତ୍ତର ହେଇଯିବ ଆମର ତାଙ୍କର ସମସ୍ୟାଟି ଥିଲା ଶୀତ ପୋଷାକ କିଣିବା। 1ର ଉତ୍ତର ହେଇଯିବ ଗ। ପ୍ରଶ୍ନ ନମ୍ବର 2 ଆମେ ଦେଖିବା। ଆଗନ୍ତୁକ ଜଣକ କାହିଁକି ତାଙ୍କ ଶୀତ ପୋଷାକ ଅନ୍ୟ ଲୋକଙ୍କୁ ଦେଇଦେବା ପାଇଁ ଚାହିଁଲେ? ଆମେ ଏଠି ଦେଖିପାରିବା ଯେ କାହିଁକି ଦେବାକୁ ଚାହିଁଲେ ନା, ସେ କହିଲେ ଯେ କ'ଣ ନା, ମହାଶୟ, ମୋର ବିଦେଶରେ ଚାକିରି ହୋଇଯାଇଛି, ମୁଁ ଏଠାରୁ ଚାଲିଯିବି, ତେଣୁ ଶୀତ ପୋଷାକ ମୁଁ ଦେବା ପାଇଁ ଚାହୁଁଛି। ତ ଏଠି ଦେଖିବା 2 ନମ୍ବର ହେଇଯିବ ଯେ ଖ ହେଇଯିବ, ସେ ବିଦେଶ ଚାଲିଯାଉଥିବାରୁ। ପ୍ରଶ୍ନ ନମ୍ବର 3, ଶୀତ ବସ୍ତ୍ର ମିଳିଗଲା ପରେ ମଦର ତେରେସା ଈଶ୍ୱରଙ୍କୁ ନମସ୍କାର କଲେ। କାରଣ କ'ଣ ନା, ମଦର ତେରେସାଙ୍କ ସମସ୍ୟାର ସମାଧାନ ହେଲା, ଈଶ୍ୱର ଆଗନ୍ତୁକକୁ ପଠାଇଲେ, ମଦର ତେରେସାଙ୍କ ପ୍ରାର୍ଥନା ସଫଳ ହେଲା, ଈଶ୍ୱରଙ୍କ ଉପରେ ତାଙ୍କର ଦୃଢ଼ ବିଶ୍ୱାସ ଥିଲା। ତ ଏଠି ହେବ ତାଙ୍କର ପ୍ରାର୍ଥନା ଯେହେତୁ ସଫଳ ହେଲା, ସେ ଈଶ୍ୱରଙ୍କୁ ନମସ୍କାର ଜଣାଇଲେ। ପ୍ରଶ୍ନ ନମ୍ବର 4, ତାଙ୍କ ଈଶ୍ୱର ଉପରେ ଦୃଢ଼ ବିଶ୍ୱାସ ଏକଥା କେଉଁଥିରୁ ପ୍ରମାଣ ମିଳେ? ଏଠି ଆମେ ଚାହିଁଲେ ଦେଖିପାରିବା ଯେ ଦେଖାଯାଉଥିବା ସମସ୍ୟା ଗୁଡ଼ିକ ଈଶ୍ୱରଙ୍କର ନ୍ୟସ୍ତ କରୁଥିଲେ। ଏଠି ଆମେ ଦେଖିବା ଯେ ଏଠି ଦେଇଛି ଆମକୁ, ଦେଖନ୍ତୁ, ଯେତେବେଳେ ଯାହା ସମସ୍ୟା ଆସୁଥିଲା ସେ ଈଶ୍ୱରଙ୍କ ଉପରେ ନ୍ୟସ୍ତ କରିଦେଉଥିଲେ। ତେଣୁ ଏଠି ଆମେ ଦେଖିବା ପ୍ରଶ୍ନ ନମ୍ବର 4ର ଉତ୍ତର ହେଇଯିବ କ ହେଇଯିବ, ଦେଖାଯାଉଥିବା ସମସ୍ୟା ଗୁଡ଼ିକ ଈଶ୍ୱରଙ୍କ ଉପରେ ନ୍ୟସ୍ତ କରୁଥିଲେ। ପ୍ରଶ୍ନ ନମ୍ବର 5, ନ୍ୟସ୍ତ ଅର୍ଥଟିର ଅର୍ଥ କ'ଣ? ନ୍ୟସ୍ତ ଅର୍ଥଟିର ଅର୍ଥ ହେବ ସମର୍ପଣ କରିଦେବା। ପ୍ରଶ୍ନ ନମ୍ବର 6ରୁ 10, ତଳେ ଥିବା ଚିତ୍ରଗୁଡ଼ିକୁ ଚିତ୍ର ଲେଖାକୁ ମନ ଦେଇ ପଢ଼। ସାପ କାମୁଡ଼ିଲେ କିପରି ପ୍ରାଥମିକ ଚିକିତ୍ସା କରିବା? ଦେଲା, କ୍ଷତ ସ୍ଥାନରେ ଠିକ୍ ଉପରେ ଦଉଡ଼ି ସାହାଯ୍ୟରେ ଜୋରରେ ବାନ୍ଧିଦେବା। ଚିତ୍ର 1ରେ ଦେଖୁଛନ୍ତି ଜଣେ ବ୍ୟକ୍ତିକୁ ସାପ କାମୁଡ଼ୁଛି। 2ରେ କ'ଣ କରାହେଇଛି ନା, ସେ ଲୋକଟିକୁ ସେ ତଳେ ଶୁଆଇ ଦେଇ ଯେଉଁଠି ସାପ କାମୁଡ଼ୁଛି ତାର ଠିକ୍ ଉପରକୁ ଏକ ଦଉଡ଼ିରେ ବାନ୍ଧି ଦେଉଛନ୍ତି। 2, କ୍ଷତ ସ୍ଥାନକୁ ତୁଳା ଓ ଡେଟଲ ଦ୍ୱାରା ପୋଛି ତୁରନ୍ତ ଡାକ୍ତରଙ୍କ ପାଖକୁ ନେଇଯିବା। ସେଭଳି ଆମେ ଦେଖିବା, ବାଣ ଫୁଟାଇଲା ବେଳେ ହାତ ପଡ଼ିଗଲେ କ'ଣ କରିବା? ଦେଖନ୍ତୁ, ପିଲାଟି ଏଠି ବାଣ ଫୁଟାଉଛି, ହାତ ପଡ଼ିଗଲା ପରେ କ'ଣ କରିବା ନା, ଥଣ୍ଡା ପାଣିରେ ଧୋଇଦେବା, ଡାକ୍ତରଙ୍କ ପରାମର୍ଶ ନେବା।
ପ୍ରଶ୍ନ ନମ୍ବର 3, ଜାମାରେ ନିଆଁ ଲାଗିଲେ କ'ଣ କରିବା? ଦେଖିବା, ପ୍ରଥମ ଚିତ୍ରରେ ଦେଲେ ଯେ ଏଠି ଜାମାରେ ନିଆଁ ଲାଗିଲା ପରେ କ'ଣ କରୁଛି ନା ଜାମାକୁ ଦେହରୁ ତୁରନ୍ତ କାଢ଼ିଦେବା, ନ ଦୌଡ଼ି ସ୍ଥିର ଭାବରେ ତଳେ ଶୋଇ ରହିବା, ପୋଡ଼ା ଜାଗାକୁ ପାଣିରେ ଧୋଇଦେବା। ଏଭଳି ସବୁ ଉପାୟ ଆମେ ଅବଲମ୍ବନ କଲେ ଜୀବନକୁ ବଞ୍ଚାଇ ପାରିବା। ପ୍ରଶ୍ନ ନମ୍ବର 6, ସାପ କାମୁଡ଼ିଲେ ଡାକ୍ତରଙ୍କ ପାଖକୁ ନେବା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଆମେ ଦେଖିବା ଯେ ଆମର ଫାଷ୍ଟ ଅପସନ୍ ଦେଲା ଶୁଆଇ ପାଣି ଢାଳିବା, ଗୁଣିଆ ଡାକି ଝାଡ଼ିବା, କାମୁଡ଼ିଥିବା ସାପଟିକୁ ଖୋଜିବା, କ୍ଷତ ସ୍ଥାନ ଠିକ୍ ଉପରି ଅଂଶରେ ଦଉଡ଼ିଟିକୁ ବାନ୍ଧିଦେବା। ଠିକ୍ ଉତ୍ତର କ'ଣ ହେବ ପିଲାମାନେ? ନା କ୍ଷତ ସ୍ଥାନର ଠିକ୍ ଉପରକୁ ଦଉଡ଼ିଟିଏ ବାନ୍ଧିଦେବା। ତାପରେ ପ୍ରଶ୍ନ ଆମେ ଦେଖିବା, ପ୍ରଶ୍ନ ନମ୍ବର 7, ବାଣ ଫୁଟାଇଲା ବେଳେ କ'ଣ କଲେ ହାତ ପୋଡ଼ିବ ନାହିଁ? ଥଣ୍ଡା ପାଣିରେ ହାତ ବୁଡ଼ାଇବା, ଦୂରରେ ରହି ବାଣ ଫୁଟାଇବା, ତୁରନ୍ତ ଡାକ୍ତରଙ୍କ ପାଖକୁ ଯିବା, ଅଧା ଫୁଟା ବାଣକୁ ତୁରନ୍ତ ନିରୀକ୍ଷଣ କରିବା। ଉତ୍ତର ହେଇଯିବ କ'ଣ? ଯଦି ଆମେ ଦୂରରେ ରହି ବାଣ ଫୁଟାଇବା ତାହେଲେ ହାତ ପୋଡ଼ିବ ନାହିଁ। ପ୍ରଶ୍ନ ନମ୍ବର 8, ଜାମାରେ ନିଆଁ ଲାଗିଲେ ଜାମାକୁ ତୁରନ୍ତ ଦେହରୁ ନ କାଢ଼ିଲେ କ'ଣ ହେବ? ନିଆଁ ଲାଗି ଦେହ ପୋଡ଼ିଯିବ, ଡାକ୍ତରଙ୍କୁ ଖବର ଦିଆଯିବ, ନିଆଁ ଚାରିଆଡ଼େ ବ୍ୟାପିଯିବ, ଦୌଡ଼ିବାକୁ ପଡ଼ିବ। ଏଠି ଉତ୍ତର ହେଇଯିବ କ'ଣ ନା ଯଦି ଜାମାଟିକୁ ଆମେ ତୁରନ୍ତ ନ କାଢ଼ିବା ତାହେଲେ ନିଆଁ ଲାଗି ଦେହ ପୋଡ଼ିଯିବାର ସମ୍ଭାବନା ରହିଛି। ଅପସନ୍ ଏ ହେବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 9, ଶେଷ ଧାଡ଼ିରେ ଥିବା ପ୍ରଥମ ଚିତ୍ରରେ ଲୋକଟି କ'ଣ କରୁଛି? ଆମେ ଦେଖିବା ଏଠି ଶେଷ ଧାଡ଼ିର ପ୍ରଥମ ଚିତ୍ରଟି ହେଉଛି ଏଠି। ଏ ଚିତ୍ରରେ ଲୋକଟି କ'ଣ କରୁଛି ନା ଆମେ ଦେଖୁଛନ୍ତି ଯେ କ'ଣ କରୁଛି ନା ଗୋଟେ ପିଲାଟିର ଦେହରେ ନିଆଁ ଲାଗିଯାଇଛି, ସେ ତା ଉପରେ କିଛି ଗୋଟେ କ'ଣ କରୁଛି, ଘୋଡ଼େଇ ଦେଉଛି। ତ ଏଠି ଆମେ ଦେଖିବା ପ୍ରଶ୍ନ ନମ୍ବର 9ରେ କ'ଣ ଦେଲା ନା ଶେଷ ଧାଡ଼ିର ପ୍ରଥମ ଚିତ୍ର କ'ଣ କରୁଛି? ନିଆଁରେ ବାଲି ପକାଉଛି, ନିଆଁକୁ ଢାଙ୍କି ପକାଉଛି, ଗଛରୁ ପିଲାକୁ ଧରୁଛି, ପିଲାଟିକୁ ବସାଉଛି। ଆମେ ଦେଖୁଛନ୍ତି ସେ ନିଆଁକୁ ଗୋଟେ କମ୍ବଳ ସାହାଯ୍ୟରେ ଢାଙ୍କି ଦେଉଛି। ଯଦି ଆମେ ନିଆଁକୁ କମ୍ବଳ ସାହାଯ୍ୟରେ ଢାଙ୍କି ଦେବା ତାହେଲେ ନିଆଁ ଆଉ ଅମ୍ଳଜାନ ପାଇବନି, ତାହା ଆପେ ଆପେ ଲିଭିଯିବ। ତେଣୁ ଏଠି ଅପସନ୍ ଖ ହେଇଯିବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 10, ବିପଦରୁ ରକ୍ଷା ପାଇବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପାୟ ନୁହେଁ? ନିଆଁ ଲାଗିଲେ ତୁରନ୍ତ ବସ୍ତ୍ର ଖୋଲିଦେବା, ଖୋଲିଦେଇ ସ୍ଥିର ରହିବା, ବାଣ ଫୁଟାଇଲା ବେଳେ ହାତ ପଡ଼ିଗଲେ ଥଣ୍ଡା ପାଣିରେ ଡାକ୍ତରଙ୍କୁ ଧୋଇବା ପରାମର୍ଶ ନେବା, ସାପ କାମୁଡ଼ିଲେ ସାପକୁ ଖୋଜି ଗୁଣିଆକୁ ପରାମର୍ଶ ନେବା। ଏଇଟା ଠିକ୍ ଉତ୍ତର ନୁହଁ ଯେ ସାପ କାମୁଡ଼ିଲେ ଆମେ ଗୁଣିଆର ପରାମର୍ଶ ନ ନେଇ ଡାକ୍ତରଖାନାକୁ ଯିବା ଉଚିତ। ତେଣୁ ଗଟି ହେବ ଏଠି ଠିକ୍ ନୁହଁ। ପ୍ରଶ୍ନ ନମ୍ବର ଦେଖିବା, ତାପରେ ପ୍ରଶ୍ନ ଯେ ପ୍ରଶ୍ନ ନମ୍ବର 11ରୁ 15 ଏ ଦେଇଛି ଆମକୁ ଗୋଟେ ଟେବୁଲ ଦେଇଛି, ଟେବୁଲଟିକୁ ଆମେ ପଢ଼ିଦେବା। ଏଥିରେ ବିଭିନ୍ନ ଅରଣ୍ୟ ବିଷୟରେ ଦେଇଛି, ଅରଣ୍ୟର ପ୍ରକାର, ହାରାହାରି ବୃଷ୍ଟିପାତ, ଅରଣ୍ୟର ମୁଖ୍ୟ ବୃକ୍ଷ। ପ୍ରଥମେ ଦେଇଛି କ୍ରାନ୍ତୀୟ ଉପକ୍ରାନ୍ତୀୟ ଅରଣ୍ୟ। ପିଲାମାନେ ଭିଡ଼ିଓଟିକୁ ପଜ୍ କରି ପ୍ରଥମେ ଟେବୁଲଟିକୁ ଭଲ ଭାବରେ ପଢ଼ିଦିଅ, ତାପରେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ ନମ୍ବର 11 ଦେଖିବା, ଚନ୍ଦନ, ଶାଗୁଆନ, ପିଆଶାଳ, ଶିଶୁ ଗଛ ଗୁଡ଼ିକ କେଉଁ ପ୍ରକାର ଅରଣ୍ୟରେ ଦେଖାଯାଆନ୍ତି? ଆମେ ଏଠି ଦେଖିବା ଯେ ଦେଲା ଆମର ଚନ୍ଦନ, ଶାଗୁଆନ, ଶାଳ, ପିଆଶାଳ ଗଛ ସବୁ କ୍ରାନ୍ତୀୟ, ଉପକ୍ରାନ୍ତୀୟ, ପର୍ଣ୍ଣମୋଚୀ ଅରଣ୍ୟରେ ଦେଖାଯାଇଥାଏ। ତାହେଲେ ଏଠି ଆମେ ଦେଖିବା ଅପସନ୍ରେ ଆମର କ'ଣ ଅଛି, ଚାରୋଟି ଭିତରୁ ଆମେ ଦେଖିବା ଉତ୍ତର ହେଇଯିବ ଆମର ପର୍ଣ୍ଣମୋଚୀ ଅରଣ୍ୟ, ଅପସନ୍ ଗ ହେଇଯିବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 12, ପ୍ରଦତ୍ତ ସାରଣୀରେ କେଉଁ କେଉଁ ତଥ୍ୟକୁ ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜାଯାଇଛି? ତ ଆମେ ଦେଖିବା ଏଠି କ'ଣ କ'ଣ ସଜାଯାଇଛି। ଆମେ ଦେଖୁଛନ୍ତି ପ୍ରଥମରେ ଅଛି ଆମର ଅରଣ୍ୟର ପ୍ରକାର, ହାରାହାରି ବାର୍ଷିକ ହାରାହାରି ବୃଷ୍ଟିପାତ, ଅରଣ୍ୟର ମୁଖ୍ୟ ବୃକ୍ଷ। ତାହେଲେ ଦେଖିବା ଏଠି କେଉଁଟା ଅଛି ଆମର ଠିକ୍ ଉତ୍ତର। ଚାରିଟା ଭିତରୁ ଆମେ ଦେଖିବା ଯେ ଏଠି ଆମର ଉତ୍ତର ହେଇଯିବ ଗ ହେଇଯିବ, ଅରଣ୍ୟର ପ୍ରକାର, ହାରାହାରି ବୃଷ୍ଟିପାତ, ଅରଣ୍ୟର ମୁଖ୍ୟ ବୃକ୍ଷ ହେଉଛି ସଜାଯାଇଛି। ପ୍ରଶ୍ନ ନମ୍ବର ଆମେ 13 ଦେଖିବା, ସରଳ ବର୍ଗୀୟ ଅରଣ୍ୟରେ ଝାଉଁ ବୃକ୍ଷ ଦେଖାଯାଏ ନାହିଁ କାହିଁକି? ତ ଏଠି ଆମେ ଦେଖିବା ସରଳ ବର୍ଗୀୟ ଅରଣ୍ୟକୁ ଆସିବା, ଝାଉଁ ବୃକ୍ଷ ଦେଖିବା। ଆମେ ଦେଖିବା ଆମର ଝାଉଁ ବୃକ୍ଷଟି ଆମର ଜୁଆରିଆ ଅରଣ୍ୟରେ ଦେଖାଯାଏ, ଯେଉଁଠି ବୃଷ୍ଟିପାତ 150ରୁ 200 ସେମି ଭିତରେ ହୋଇଥାଏ। କିନ୍ତୁ ଆମେ ଦେଖିବା ସରଳ ବର୍ଗୀୟ ଅରଣ୍ୟର ବୃଷ୍ଟିପାତ ହେଉଛି 75ରୁ 100 ସେମି ବୃଷ୍ଟିପାତ। ତେଣୁ ଝାଉଁ ଅରଣ୍ୟଟି 150ରୁ 200 ସେମି ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଦେଖାଯାଏ, ତେଣୁ ସରଳ ବର୍ଗୀୟ ଅରଣ୍ୟରେ ତାହା ଦେଖାଯାଏ ନାହିଁ। ତାହେଲେ ଉତ୍ତର ଏଠି ଆମେ କ'ଣ କରିବା ଯେ ସରଳ ବର୍ଗୀୟ ଅରଣ୍ୟ କାହିଁକି ଦେଖାଯାଏ ନାହିଁ ନା ଏଠାରେ ହାରାହାରି ବାର୍ଷିକ ବୃଷ୍ଟିପାତ 75ରୁ 100 ସେମି ହେଉଥିବାରୁ ସେଠାରେ ଝାଉଁ ବୃକ୍ଷ ଦେଖାଯାଏ ନାହିଁ। ଶାଗୁଆନ ଗଛ ଜୁଆରିଆ ଅରଣ୍ୟରେ ରୋପଣ କଲେ କ'ଣ ହେବ? ଆମେ ଜାଣିଛନ୍ତି ଜୁଆରିଆ ଅରଣ୍ୟରେ ସବୁବେଳେ ଜୁଆର ମାଡ଼ିଥାଏ, ତେଣୁ ତାର ଭୂମି ସବୁବେଳେ ସନ୍ତସନ୍ତିଆ ରହିଥାଏ। ତେଣୁ ସନ୍ତସନ୍ତିଆ ମାଟିରେ ଶାଗୁଆନ ଗଛ ତିଷ୍ଠିବା କଷ୍ଟକର ହୋଇପଡ଼ିବ। ତେଣୁ ଅପସନ୍ ଗ ହେବ ଏଠି ଉତ୍ତର। ତଳ କଥା ମଧ୍ୟରୁ କେଉଁଟି ଟାଇଗା ସହ ସମ୍ପର୍କିତ ନୁହେଁ? ଦେଲା ଟାଇଗା ସହିତ ଆମେ ଦେଖିବା ଟାଇଗାଟି କ'ଣ ଦେଇଛି ଆମର ଏଠି। ଟାଇଗା କହିଲେ ଆମେ କ'ଣ କହିବା ନା ଉତ୍ତର ଗୋଲାର୍ଦ୍ଧରେ 50ରୁ 70 ସମାଖ୍ୟ ରେଖା ମଧ୍ୟରେ ଯେଉଁ ସରଳ ବର୍ଗୀୟ ଅରଣ୍ୟ ଦେଖାଯାଏ ତାହାକୁ ଟାଇଗା କୁହାଯାଏ। ତେଣୁ ଆମେ ଦେଖିବା ଉତ୍ତର ସେ କ'ଣ ହେଇଯିବ ଆମର ଉତ୍ତର ନା ଉତ୍ତର ଗୋଲାର୍ଦ୍ଧରେ 70ରୁ 50 ସେମି ମଧ୍ୟରେ ଥିବା ଅଞ୍ଚଳକୁ ଆମେ ଟାଇଗା ଅଞ୍ଚଳ ବୋଲି କହିଥାଉ। ତେଣୁ ଏଇଟା ଆମର ଟାଇଗର ସହ ସମ୍ପର୍କିତ। 75ରୁ 100 ବର୍ଷା ହୋଇଥାଏ, ଏଇଟା ବି ସମ୍ପର୍କିତ। ବୃକ୍ଷ ଗୁଡ଼ିକର ପତ୍ର ସରୁ ହୋଇଥାନ୍ତି, ଏଇଟା ସମ୍ପର୍କିତ। କିନ୍ତୁ ଏହାର ମାଟି ସନ୍ତସନ୍ତିଆ ହୋଇନଥାଏ। ଆମେ ଦେଖିବା ଏଠାର ମାଟି ସନ୍ତସନ୍ତିଆ କଥା ଏଠି କୁହାଯାଏନି। ଏଠି ଦେଖିବା ଆମେ, ଏଠି ଦେଲା କ'ଣ ନା ଏଠି 50ରୁ 70 ସମାକ୍ଷୀ ରେଖା, 70ରୁ 100, ପୁଣି ବୃକ୍ଷ ଗୁଡ଼ିକ କ'ଣ ହେଇଥାନ୍ତି ନା ଅରଣ୍ୟର ବୃକ୍ଷ ଗୁଡ଼ିକ ପତ୍ର ଗୁଡ଼ିକ ତଳାମୁହାଁ ହେଇଥାନ୍ତି। ତାହେଲେ ଆମେ ଦେଖିବା ଏ ତିନୋଟି ଭିତରୁ ଆମେ ଦେଖିବା ଯେ ଆମର ଖ, ଗ, ଘ ଠିକ୍ ଅଛି, ଗଟି ସମ୍ପର୍କିତ ନୁହେଁ। ତେଣୁ ଏଠି ଆମର ଉତ୍ତର ହେଇଯିବ ଅପସନ୍ କ ହେଇଯିବ ଏଠି ଆମର ଉତ୍ତର। ପିଲାମାନେ, ବିଜ୍ଞାନ, ଗଣିତ ଓ ସାମାଜିକର ଭିଡ଼ିଓ ଗୁଡ଼ିକ ଆମେ ତଳ ଲିଙ୍କରେ ଡିସ୍କ୍ରିପ୍ସନରେ ଦେଇଦେଇଛୁ। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନକୁ ଯାଇ ସେ ଭିଡ଼ିଓ ଗୁଡ଼ିକ ଆମେ ଦେଖିପାରିବା। ଯଦି ଭିଡ଼ିଓରେ ପ୍ରଥମ ଥର ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ହୃଦୟରୁ ଗୋଟେ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବା। ଧନ୍ୟବାଦ।